ଓମ୍ ମନୋଜବମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟ ବୁଦ୍ଧି ମତାବରିଷ୍ଟଂ ବାତାତ୍ମଜବାନରୟୁଥମୁଖ୍ୟଂ ଶ୍ରୀରାମ ଦୂତଂ ଶରଣଂ ପ୍ରପଦ୍ୟେ। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ମୁଁ ଆଜି ଆପଣଙ୍କୁ ଜଗଜ୍ଜନନୀ ମା ଦୁର୍ଗାଙ୍କୁ ଆଖି ଆଗରେ ରଖି ଅକ୍ଟୋବର ମାସର ରାଶିଫଳ ବ୍ୟକ୍ତ କରିବାକୁ ଯାଉଛି। ଆପଣମାନେ ତାହା ସାଦରେ ଗ୍ରହଣ କରନ୍ତୁ। ଜଗଜ୍ଜନନୀ ମା ଦୁର୍ଗାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଓ ଷୋଡ଼ଶ ଉପଚାର ପୂଜା ଏହି ଅକ୍ଟୋବର ମାସରେ ପ୍ରାୟତଃ ହେଇଥାଏ। ଏହାକୁ ଶରତକାଳୀନ ଦୁର୍ଗା ପୂଜା ବୋଲି କହନ୍ତି। ଯାଉ, ମୁଁ ଆଜି ସପ୍ତଶତୀ ଚଣ୍ଡୀର ଏକ ଶ୍ଲୋକକୁ ଆବୃତ୍ତି କରି ରାଶିଫଳ ସମ୍ପର୍କରେ କହିବି। ଓଙ୍କାଳଭ୍ରାଭଂ କଟାଖୈରରିକୁଳ ଭୟଦାଂ ମୌଳିବଦ୍ଧେନ୍ଦୁରେଖାଂ ଶଙ୍ଖଚକ୍ରଂ କୃପାଣಂ ତ୍ରିଶିଖମପି କरै ରୁଦ୍ବହନ୍ତି ତ୍ରିନେତ୍ରାମ୍ ସିଂହସ୍କନ୍ଧାଧିରୂଢ଼ଂ ତ୍ରିଭୁବନମଖିଳଂ ତେଜସା ପୂରୟନ୍ତି ଧ୍ୟାୟେଦ୍ ଦୁର୍ଗାଂ ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମୀ। ମା, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅକ୍ଟୋବର ମାସର ରାଶିଫଳ ସମ୍ପର୍କରେ କହୁଛି। ପ୍ରଥମେ ଦେଖିବା ମେଷ ରାଶି। ଧନ ଲାଭର ଯୋଗ ରହିଛି। ମିଷ୍ଟାନ୍ନ ଭୋଜନ କରିବେ, ଆନନ୍ଦ ପ୍ରାପ୍ତି ହେବ। ମନ ମଧ୍ୟରେ ଏକ ଭୟ ପ୍ରାୟ ମାସ ଯାକ ରହିବ। ଦୁଃଖ କିଛି ଅନୁଭବ କରିବେ, ଅଶାନ୍ତି ଦେଖାଦେବ। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ ଯୋଗ ରହିଛି। ଶତ୍ରୁ ବୃଦ୍ଧି ହେବେ। ମନପୀଡ଼ା ସହିତ ଧନକ୍ଲେଶ ରହିବ। ମନ ମଧ୍ୟରେ ଏକ ବିକଳ ଭାବ ଜାଗ୍ରତ ହେବ। ନିଜର ଓ ପରିବାରରେ ଶାରୀରିକ ଅସୁସ୍ଥତା ରହିବ। ମାନ ସମ୍ମାନ ସହିତ ଯଶ କିଛି ହାନି ମଧ୍ୟ ହେବ। ଥିବ ଥିବ ହଠାତ୍ ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ଶିବ ମହିମ୍ନ ସ୍ତୁତି ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ, ଆପଣଙ୍କୁ ବୃଷ ରାଶି ସମ୍ପର୍କରେ ମୁଁ କହିବି। ବୃଷ ରାଶି, ଶୁଭ ଫଳ ପ୍ରାପ୍ତି ହେବ। ପ୍ରତି କଥାରେ ଆଗକୁ ପାଦେ ଓ ପଛକୁ ପାଦେ ହେବେ। ମଙ୍ଗଳ ପ୍ରଭାବରୁ ନିଜର ଓ ପରିବାର ବର୍ଗରେ ଅସୁସ୍ଥତା ଦେଖାଦେବ। ଶତ୍ରୁ ନାଶ ହେବେ। କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ। କୌଣସି ଶୁଭ କାମରେ ମୋଟା ଅଙ୍କ ଖର୍ଚ୍ଚ ହେବ। କ୍ଲେଶ ଅନୁଭବ କରିବେ। ଧନ ହାନି ସହିତ ମାନ ସମ୍ମାନ ହାନି ହେବ। ଯଶ ମଧ୍ୟ ହାନି ହେବାର ସମ୍ଭାବନା। ନାନା ପ୍ରକାର କଷ୍ଟ ଅନୁଭବ କରିବେ। କେତୁଙ୍କର ପ୍ରଭାବରୁ ସରକାରୀ ସାହାଯ୍ୟ କିଛି ପାଇବେ। ଅଶୁଭତ୍ୱ ଦୂର ପାଇଁ ଦେବୀ ଭାଗବତ ପାଠ କରିବା ସଙ୍ଗେ ସଙ୍ଗେ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ମିଥୁନ ରାଶି ସମ୍ପର୍କରେ କହିବା। ଦୁଃଖ ପ୍ରମାଦ, ମିତ୍ର ହାନି, ମାନ ହାନି, ଯଶ ହାନି ଏସବୁ ପ୍ରାପ୍ତ ହେବ। ମିଠା କଥା ଗୁଡ଼ିଏ ଶୁଣିବେ। ଶତ୍ରୁ ବୃଦ୍ଧି ହେବେ। କୌଣସି ସ୍ଥାନରେ ଅପମାନ କିଛି ପାଇବେ। ବୃହସ୍ପତିଙ୍କର ପ୍ରଭାବରୁ ପ୍ରାୟ ଅଧିକାଂଶ କ୍ଷେତ୍ରରେ ସିଦ୍ଧି ଲାଭ କରିବେ। ଧନ ଲାଭ ହେବ। ନଥିଲା ଜାଗାରେ ଅନର୍ଥ ସୃଷ୍ଟି ହେବ। 50 ଟଙ୍କା ଆଦାୟ ହେଲେ 100 ଟଙ୍କା ଖର୍ଚ୍ଚ ହେବ। ନିଜର ଶରୀର ଭଲ ରହିବ ନାହିଁ। କ୍ଲେଶ ଗୁଡ଼ିଏ ପାଇବେ। କୌଣସି ଶୁଭ କାର୍ଯ୍ୟରେ ବନ୍ଧୁ ବାନ୍ଧବଙ୍କର ମିଳନ ହେବ। ସରକାରୀ ସାହାଯ୍ୟ କିଛି ମିଳିବ। ଅଶୁଭତ୍ୱ ଦୂର ପାଇଁ ଶ୍ରୀ ଗଣେଶଙ୍କ ଠାରେ ରାଶି ଲଡ଼ୁ ଦେଇ ପୂଜା କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କର୍କଟ ରାଶି, ଅଭୟ ପ୍ରାପ୍ତି ହେବ, ଯଶ ମିଳିବ। ଯତ୍ନ କଲେ କୌଣସି କାର୍ଯ୍ୟରେ ସଫଳତା ଲାଭ କରିବେ। ଧନ ଲାଭ ହେବ। କୌଣସି ସଂସ୍ଥାକୁ କିଛି ଦାନ କରିବେ। ଧର୍ମ ଧନ ମାର୍ଗ ପ୍ରତି ଆସକ୍ତି ବଢ଼ିବ। ନିଜର ଓ ପରିବାରରେ ଦେହ ଭଲ ରହିବ ନାହିଁ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ଶତ୍ରୁ ନାଶ ହେବେ। ମନରେ କିଛି ଭୟ ରହିବ। ବନ୍ଧୁବାନ୍ଧବଙ୍କ ଠାରୁ କିଛି ସାହାଯ୍ୟ ପାଇବେ। କୌଣସି ସ୍ଥାନରେ ନିଜର ସମ୍ମାନ ହାନି ହେବ। ଅଶୁଭତ୍ୱ ଦୂର ପାଇଁ ଶିବସ୍ତୁତି ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ସିଂହ ରାଶି, ଶୁଭ ଫଳ ମିଳିବ। ଧନ ହାନି ହେବ। ମନରେ ଦୁଃଖ ଆସିବ। କୌଣସି ପଶୁ ନିଜ ଦ୍ୱାରା ବଦ୍ଧ ହୋଇପାରେ। ଅପବାଦ ପାଇବେ। କୌଣସି ବନ୍ଧନରେ ପଡ଼ିପାରନ୍ତି। ଶରୀର ପୀଡ଼ା ହେବ। କିଛି ଧନ ସମ୍ପଦ କୌଣସି ଠାରୁ ମିଳିବ। ମନରେ ପ୍ରଫୁଲ୍ଲତା ଆସିବ। ଶୁକ୍ରଙ୍କର ପ୍ରଭାବରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରହିବ। ଚୌର ଭୟ ଓ ଅଗ୍ନି ଭୟ ଅଛି। ସର୍ପାଦି ଭୟ ମଧ୍ୟ ରହିବ। ପରିବାରରେ ବା କୁଟୁମ୍ବରେ କୌଣସି ଭାଇ ସାଙ୍ଗରେ କିଛି ବିବାଦ ଲାଗି ରହିବ। ଅଶୁଭତ୍ୱ ଦୂର ପାଇଁ ସୂର୍ଯ୍ୟ ପୂଜା ସହିତ ଓମ୍ ଭାସ୍କରାୟ ନମଃ ମନ୍ତ୍ରକୁ ଦୈନନ୍ଦିନ 108 ଥର ଜପ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ କହିବା। ଶତ୍ରୁ ବୃଦ୍ଧି ହେବେ। ଶାରୀରିକ ପୀଡ଼ା ଅନୁଭୂତ ହେବ। ଶୁଭରେ ଅଶୁଭ ସୃଷ୍ଟି ହେବ। ମନ ଭଲ ରହିବ ନାହିଁ। କୌଣସି ସମ୍ପତ୍ତି ନଷ୍ଟ ହୋଇପାରେ। ପରିବାରରେ ନାନା ରୋଗ ଉତ୍ପତ୍ତି ହୋଇ ପଇସା ପତ୍ର ଖର୍ଚ୍ଚ ହେବ। ପିତା ମାତାଙ୍କର ଦେହ ଭଲ ରହିବ ନାହିଁ। କୌଣସି ସ୍ଥାନରେ ଅର୍ଥ କିଛି ପାଇପାରନ୍ତି। ଦେହ ପୀଡ଼ା ସହିତ ମନ ଭଲ ରହିବ ନାହିଁ। ସମ୍ମାନ ଲାଭ ଯୋଗ ରହିଛି। ଅଶୁଭତ୍ୱ ଦୂର ପାଇଁ ଓମ୍ ବୁମ୍ ବୁଧାୟ ନମଃ ମନ୍ତ୍ରକୁ ଭକ୍ତି ସହକାରେ ଯଥାସମ୍ଭବ ଜପ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ତୁଳା ରାଶି, ନିଜ ଦ୍ୱାରା କୌଣସି ଗୃହପାଳିତ ପଶୁ ବଦ୍ଧ ହୋଇପାରେ। ଶରୀର ପୀଡ଼ା ରହିବ। କୌଣସି ବନ୍ଧନରେ ପଡ଼ିପାରନ୍ତି। ଚନ୍ଦ୍ରଙ୍କର ପ୍ରଭାବରୁ କିଛି ସୁଖ ଅନୁଭବ କରିବେ। ଅଯଥାରେ ବ୍ୟୟର ପରିମାଣ ବୃଦ୍ଧି ପାଇବ। ପରିବାରରେ ରୋଗ କିଛି ଦେଖାଦେବ। କିଛି ଶୋକ ମଧ୍ୟ ଆସିବ। କ୍ଲେଶ ଅନୁଭବ କରିବେ। ବୁଧଙ୍କର ପ୍ରଭାବରୁ ଧନ କିଛି ମିଳିବ। କୌଣସି ରାଜନୈତିକ ବ୍ୟକ୍ତିଙ୍କ ପାଖରୁ କିଛି ସମ୍ମାନ ଲାଭ କରିବେ। କିଛି ସୁଖ ପ୍ରାପ୍ତି ହେବ। ନିଜର ଓ ପରିବାରରେ କଷ୍ଟ କିଛି ମିଳିବ। ରାହୁର ପ୍ରଭାବରୁ ମନ ମଧ୍ୟରେ ଭୟ କିଛି ରହିବ। କୌଣସି କୁଦୃଷ୍ଟି ନିଜ ଉପରେ ପଡ଼ି ଶରୀର ଭଲ ରହିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ଦୀପ ଜାଳନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି, ସାଧାରଣ ଭାବେ ରୋଗ କଷ୍ଟ କିଛି ଅନୁଭବ କରୁଥିଲେ ନିଶ୍ଚିତ ତାହା ଉପଶମ ହେବ। ସୁଖ କିଛି ଅନୁଭବ କରିବେ। ଧନ ଲାଭର ଯୋଗ ରହିଛି। କୌଣସି ସ୍ଥାନରେ ଭୂମି କିଛି କିଣିପାରନ୍ତି। ଶୁଭ ଖବର କିଛି ପାଇବେ। ନୂତନ ବସ୍ତ୍ର ଧାରଣ କରିବେ। ଧନ କିଛି ମିଳିବ। ସୁଖ ମଧ୍ୟ କିଛି ପାଇବେ। ନିଜର ଓ ପରିବାରରେ କାହାର ହେଲେ ଦେହ ଭଲ ରହିବ ନାହିଁ। ମନ ଉପରେ ବ୍ୟାଘାତ ସୃଷ୍ଟି ହେବ। କିଛି ଅର୍ଥ ବ୍ୟୟ ରହିବ। ଦୁଃଖ କିଛି ପାଇବେ। ଅଶୁଭତ୍ୱ ଦୂର ପାଇଁ କୁଆ ଓ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଧନୁ ରାଶି, କାର୍ଯ୍ୟସିଦ୍ଧି ଯୋଗ ରହିଛି। କିଛି ଲାଭବାନ ହେବେ। ଧନ ହାନି ହେବ। କିଛି ନଷ୍ଟ ମଧ୍ୟ ହେବ। କ୍ଲେଶ ଅନୁଭବ କରିବେ। ଖ୍ୟାତି କିଛି ଅର୍ଜନ କରିବେ। କିଛି ସୁଖ ଲାଭ ହେବ। ମନରେ ଦୁଃଖ କିଛି ରହିବ। ପୀଡ଼ା କିଛି ପାଇବେ। ବୃହସ୍ପତିଙ୍କର ପ୍ରଭାବରୁ ପୂର୍ବ ବା ଉତ୍ତର ଦିଗରୁ କିଛି ଧନ ପ୍ରାପ୍ତି ହେବ। ଯଶ ସହିତ ମାନ ସମ୍ମାନ ବୃଦ୍ଧି ପାଇବ। ରାହୁର ପ୍ରଭାବରୁ ମନ ମଧ୍ୟରେ ବ୍ୟାକୁଳତା ଭାବ ଜାଗ୍ରତ ହେବ। ସୁଖ କିଛି ପାଇବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଅଶୁଭତ୍ୱ ଦୂର ପାଇଁ ବ୍ରାହ୍ମଣ ଭୋଜନ କରାନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମକର ରାଶି, ଶୁଭ ଫଳ ପ୍ରାପ୍ତି ହେବ। ସୌଭାଗ୍ୟ ବୃଦ୍ଧି ସହିତ ମାନ ସମ୍ମାନ ବୃଦ୍ଧି ପାଇବ। ଧନ ଲାଭ ହେବ। ପ୍ରାଣପୀଡ଼ା ସହିତ ଧନ କିଛି ନଷ୍ଟ ହେବ। କୌଣସି କାର୍ଯ୍ୟହାନି ହୋଇପାରେ। ସନ୍ତାନ ସନ୍ତତିଙ୍କର ଦେହ ଭଲ ରହିବ ନାହିଁ। ଦେହ ପୀଡ଼ା ସହିତ ମନ ପୀଡ଼ା ମଧ୍ୟ ରହିବ। ସରକାରୀ କ୍ଷେତ୍ରରେ ପୂଜା ପ୍ରାପ୍ତି ଯୋଗ ରହିଛି। ଅର୍ଥ କିଛି ପ୍ରାପ୍ତି ହେବ। ଅଶୁଭତ୍ୱ ଦୂର ପାଇଁ ମା ଦକ୍ଷିଣକାଳୀଙ୍କର ମନ୍ତ୍ର ଜପ କରନ୍ତୁ। ଅଶୁଭତ୍ୱ ଦୂର ହେବ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି, କାର୍ଯ୍ୟ ବିନାଶ ଯୋଗ ରହିଛି। ଅଭୟ ପ୍ରାପ୍ତ ହେବ। ଯଶ କିଛି ମିଳିବ। ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ କିଛି ପାଇବେ। ଦେହ ପୀଡ଼ା ରହିବ। ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ। ମିଛରେ ଅପବାଦ ପାଇବେ। କୌଣସି ଝିଅ ବା ସ୍ତ୍ରୀ ଲୋକ ସାଙ୍ଗରେ କିଛି ଝଗଡ଼ା ହେବ। ଶତ୍ରୁ ବୃଦ୍ଧି ହେବେ। ଦେହ ପୀଡ଼ା ରହିବ। ବୁଦ୍ଧି ହାନି ହେବ। କୌଣସି ମିତ୍ର ଲୋକ ସାଙ୍ଗରେ ମନାନ୍ତର ହେବ। ଚିତ୍ତ ସ୍ଥିର ରହିବ ନାହିଁ। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ ଯୋଗ ରହିଛି। ରାହୁର ପ୍ରଭାବରୁ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ବାଟଘାଟରେ ସର୍ପ ଦେଖାଦେବେ। ଅଶୁଭତ୍ୱ ଦୂର ପାଇଁ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ଆପଣଙ୍କୁ ମୀନରାଶି ସମ୍ପର୍କରେ କହିବା। କୌଣସି କାମରେ ଆଗୁସାର ହେଲେ ସେ କାମ ହେବ ନାହିଁ। ଧନ ହାନି ସହିତ ମାନ ହାନି ହେବ। ପରିବାରରେ ଶୋକର ଛାୟା ଖେଳିବ। ଆତ୍ମାରେ ବିକଳ ଭାବ ଜାଗ୍ରତ ହେବ। ବୁଧଙ୍କର ପ୍ରଭାବରୁ କିଛି ଧନ ପ୍ରାପ୍ତି ହେବ। ବୃହସ୍ପତିଙ୍କର ପ୍ରଭାବରୁ ଧନଧାନ୍ୟ ଭୋଗ କରିବେ। ସନ୍ତାନ ସନ୍ତତିଙ୍କର ଦେହ ଭଲ ରହିବ ନାହିଁ। ଯଶ ସହିତ ମାନ ସମ୍ମାନ ବୃଦ୍ଧି ପାଇବ। ବିଦେଶ ଭ୍ରମଣ ଯୋଗ ରହିଛି। ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ। ପେଟରେ କିଛି ଯନ୍ତ୍ରଣା ଅନୁଭବ କରିବେ। ଅଶୁଭତ୍ୱ ଦୂର ପାଇଁ ଓମ୍ ବୃହସ୍ପତୈ ନମଃ ମନ୍ତ୍ରକୁ ଦୈନନ୍ଦିନ 108 ଥର ଜପ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଜୟ ବଜରଙ୍ଗ ବାଲି।